ଅବିଭକ୍ତ କୋରାପୁଟ ଜିଲ୍ଲା ନୁହଁ, ସାରା ଓଡ଼ିଶାର ଅସ୍ମିତାର ପ୍ରସଙ୍ଗ। ଓଡ଼ିଶା ଷଡ଼ଯନ୍ତ୍ରର ଶିକାର ହେଇଛି, ଓଡ଼ିଶା ଅବହେଳାର ଶିକାର ହେଇଛି। ଆନ୍ଧ୍ରର ଷଡ଼ଯନ୍ତ୍ର ଏବଂ ପ୍ରଶାସନିକ ସ୍ତରରେ ଅବହେଳା। ଆଜି କୋଟିଆକୁ ଆମ ହାତରୁ କେହି ଜଣେ ଛଡ଼ାଇ ନେବା ପାଇଁ ସାହସ କରିପାରୁଛି। ଏହାର ଅବସାନ ଆମକୁ ଘଟାଇବାକୁ ପଡ଼ିବ। ପ୍ରମୁଖ ରାଜନୈତିକ ଦଳ ଭାବରେ, ବିରୋଧୀ ଦଳ ଭାବରେ ଆମର ଯାହା ବି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ଆମେ କରିଚାଲିଛୁ ଏବଂ ସେଥିପାଇଁ ଆସନ୍ତାକାଲି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଓଡ଼ିଶାର କିଛି ତୁଙ୍ଗ ନେତା, ତତ୍ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲାର ମା ମାଟିକୁ ସମ୍ମାନ ଦେଇକି ସମସ୍ତେ କାଲି ପହଞ୍ଚିବେ କୋଟିଆଠାରେ, ହାଟୁସିନେରୀଠାରେ, ପ୍ରଭୁସିନେରୀଠାରେ, ଫଳଗୁଣ୍ଡି ପଞ୍ଚାୟତ। ଏବଂ କ'ଣ କରାଯାଇପାରିବ କୋଟିଆକୁ ଫେରାଇ ଆଣିବା ପାଇଁ? କୋଟିଆ ତ ଆମ ପାଖରେ ଅଛି, ଭୌଗୋଳିକ ସୀମାରେଖାକୁ ଦେଖିଲେ ଆମ ପାଖରେ ଅଛି। ସେଠାକାର ଲୋକମାନେ, ଅଧିବାସୀମାନେ, ସେମାନେ ଆମ ନିକଟରେ ନାହାନ୍ତି। ସେମାନଙ୍କର ଶରୀର ଆମ ପାଖରେ ଥାଇପାରେ, କିନ୍ତୁ ସେମାନଙ୍କର ହୃଦୟ ଆନ୍ଧ୍ର ସହିତ ଅଛି। ଏବଂ ଆପଣମାନେ ଜାଣି ରଖିବା ଉଚିତ ଯେ ଆମେ ଯେଉଁ କାଲି ସେ ଅଞ୍ଚଳ ଗସ୍ତ କରୁଛୁ, ଆମ ମନରେ ଏବେ ମଧ୍ୟ ପ୍ରଶ୍ନ ଅଛି ଯେ ସେମାନେ କାଲି ସେଠାରେ ଥିବେ କି ନାହିଁ। ତେଣୁକରି ତାଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣମାନଙ୍କର ଗ୍ରିଭେନ୍ସ ଶୁଣିବା ପାଇଁ, ଆପଣମାନଙ୍କର ସମସ୍ୟା ଶୁଣିବା ପାଇଁ ଆମେ କାଲି ସେଠାରେ ପହଞ୍ଚିବୁ ଏବଂ ଆପଣମାନଙ୍କ ସହିତ ଆଲୋଚନା କରିବୁ କ'ଣ କରାଗଲେ ଆପଣମାନେ ହୃଦୟ ସହିତ ଓଡ଼ିଶାକୁ ଭଲ ପାଉଛନ୍ତି କିନ୍ତୁ ଆନ୍ଧ୍ରକୁ ଯିବାକୁ ଚାହୁଁଛନ୍ତି, ଏମିତି କ'ଣ କରାଗଲେ ଆପଣ ଓଡ଼ିଶାରେ ହିଁ ରହିବେ। ଏଣୁକରି ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। ରାଜନୈତିକ ଉଦ୍ୟମ ଆମେ କରିବୁ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ, କିପରି ଭାବରେ ଓଡ଼ିଶା ସରକାର ଯେତେ ଜଲ୍ଦି ହେଇପାରିବ ପାର୍ଲାମେଣ୍ଟର ଦ୍ୱାରସ୍ଥ ହେବ, ଗୃହ ବିଭାଗର ଦ୍ୱାରସ୍ଥ ହେବ ଏବଂ ଆଇନରେ ଯେଉଁ ବ୍ୟବସ୍ଥା ରଖାଯାଇଛି ସେ ବ୍ୟବସ୍ଥାକୁ ପାଳନ କରିକି ଉଭୟ ରାଜ୍ୟ ଗୃହ ବିଭାଗ ନିକଟରେ ନିଜର ଦାବି ଉପସ୍ଥାପନା କରନ୍ତୁ ଏବଂ ଏ ବିବାଦ ଗୋଟେ ପୂର୍ଣ୍ଣଚ୍ଛେଦ କରନ୍ତୁ। କାରଣ ଏ ବିବାଦ ଯୋଗୁଁ କେହି ପଦାକୁ ବାହାରି କିଛି କହି ନଥାଇପାରନ୍ତି, ସମସ୍ତଙ୍କ ମନରେ ଗୋଟେ କ୍ଷତ ହେଇଯାଇଛି। ଏବଂ ଏ ଯେଉଁ କୋଟିଆ ପଞ୍ଚାୟତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକି ଅଛି, ଯଦି କୌଣସି କାରଣରୁ ଆମ ହାତରୁ ଚାଲିଯାଏ ତାହେଲେ ଇତିହାସ ଆମକୁ କେବେ ମଧ୍ୟ କ୍ଷମା କରିପାରିବ, କେବେ ମଧ୍ୟ କ୍ଷମା କରିପାରିବନି ଯେଉଁମାନେ କି ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ପ୍ରମୁଖ ରାଜନୈତିକ ଦଳ ହୁଅନ୍ତୁ କି ଶାସନ ବ୍ୟବସ୍ଥାରେ ଥିବା ରାଜନୈତିକ ଦଳ ହୁଅନ୍ତୁ। ତେଣୁକରି ଏ ପ୍ରୟାସକୁ ସମସ୍ତେ ସମ୍ମାନ ଜଣାଇ, ଆମ ରାଜନୈତିକ ପ୍ରୟାସକୁ ସମସ୍ତେ ସମ୍ମାନ ଜଣାଇକି ଆସନ୍ତାକାଲିର ପ୍ରଦେଶ କଂଗ୍ରେସ କମିଟିର ସଭାପତିତ୍ୱର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଅଛି ସମସ୍ତେ ସାମିଲ ହୁଅନ୍ତୁ ଏବଂ କୋଟିଆ ପଞ୍ଚାୟତକୁ ଓଡ଼ିଶାର ଗୋଟେ ଅଭିନ୍ନ ଅଙ୍ଗ ଭାବରେ ପ୍ରତିପାଦିତ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଧନ୍ୟବାଦ।